ସେ ଜଣେ ନାଗା ସାଧୁ, ଆଉ ସାଧନାର ଯେଉଁ ବାଟ ଆପଣାଇଛନ୍ତି ତାହା ଜାଣିଲେ ଆପଣ ତାଜୁବ ହୋଇଯିବେ। ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ଜାରି ରଖିଛନ୍ତି ସାଧନା। ଈଶ୍ୱର ପ୍ରାପ୍ତି ପରେ ପୂରଣ ହେବ ମନସ୍କାମନା। ଖଣ୍ଡଗିରି କୁମ୍ଭମେଳାର ଏହି ନାଗା ସାଧୁଙ୍କୁ କୁହାଯାଉଛି ଷ୍ଟାଣ୍ଡିଂ ବାବା। ତାଙ୍କୁ ଦର୍ଶନ କରିବାକୁ ବେଶ୍ ଭିଡ଼ ବି ଜମୁଛି।
ଆଜି ଖଣ୍ଡଗିରି କୁମ୍ଭମେଳା ଯେଉଁ କୁମ୍ଭମେଳା ଆରମ୍ଭ ହୋଇଛି, ଏଠାରେ ବି ଆଉ ଜଣେ ନାଗା ସାଧୁ ଆସି ପହଞ୍ଚନ୍ତି, ମହନ୍ତ ନାଗା ଚନ୍ଦନଗିରି, ଯିଏକି ଷ୍ଟାଣ୍ଡିଂ ବାବା ରୂପେ ପୁରାପୁରି ଫେମସ୍ ହୋଇସାରିଛନ୍ତି।
ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ସାଧନା କରୁଛନ୍ତି ଏ ସାଧୁ। ଏ ଦୃଶ୍ୟ ଯିଏ ବି ଦେଖିବ ଦୁଇଥର ଚିନ୍ତା କରିବ ନିଶ୍ଚୟ। ଏପରି ଅବସ୍ଥାରେ ସାଧୁ କି ସାଧନା କରୁଛନ୍ତି? ଏ ହେଉଛନ୍ତି ନାଗା ସାଧୁ। ଜାରି ରହିଛି ନୀରବ ସାଧନା। ପାଟି ଖୋଲିବେନି, ଯାହା କହିବେ କେବଳ ଇସାରାରେ। ମହନ୍ତ ନାଗା ଚନ୍ଦନଗିରି, ଷ୍ଟାଣ୍ଡିଂ ବାବା। ଏହି ବାବାଙ୍କୁ ଦେଖିବା ପାଇଁ ଓ ତାଙ୍କ ସମ୍ପର୍କରେ ଜାଣିବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ନାହିଁ ନଥିବା ଉତ୍ସାହ। ଏଇଥିପାଇଁ ଚଳିତ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ ଷ୍ଟାଣ୍ଡିଂ ବାବାଙ୍କ ନିକଟରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଷ୍ଟାଣ୍ଡିଂ ବାବାଙ୍କ ଭଳି ଭିନ୍ନ ଭିନ୍ନ ଭାବେ ସାଧନା କରୁଥିବା ବାବା ପହଞ୍ଚିଛନ୍ତି ଖଣ୍ଡଗିରିରେ। ଏମାନଙ୍କ ମଧ୍ୟରେ ଅଛନ୍ତି ନାଗା, ବୌଦ୍ଧ, ଜୋରନ୍ଦା ଆଶ୍ରମର ମହିମା ସାଧୁ, ପଞ୍ଚସଖା ତତ୍ତ୍ୱ ଭଳି ବିଭିନ୍ନ ମାର୍ଗର ସାଧୁସନ୍ଥ। ଏହି ବାବାମାନଙ୍କର ରହିଛି ନିଜ ନିଜର କାହାଣୀ।
इस वृंदावन से आए हैं, तो आपके बाजू में जो नागा साधु हैं, वो स्टैंडिंग बाबा मौन व्रत हैं, क्यों, किस लिए हैं?
इसलिए अपने एक क्रिया के लिए अध्ययन, भगवान का भजन करने के लिए आस्था रखते हैं। हम लोग अपनी श्वास को खींचते हैं, मनोकामना को रोकते हैं, जो गंदे विचार हैं उनको प्रकट नहीं होने देते।
ଏ ଯେଉଁ ପାହାଡ଼, ଖଣ୍ଡଗିରି ପାହାଡ଼ ଆମେ ଦେଖୁଛନ୍ତି, ବହୁ ପୂର୍ବରୁ ସୃଷ୍ଟି ପୂର୍ବର ସୃଷ୍ଟି କେବେରୁ ହେଲାଣି। ଏଠି କେତେ ପୁରୁଷ କେତେ ସାଧୁ ତପସ୍ୟା କରିଛନ୍ତି ତାର ଠିକ୍ ହିସାବ କେହି ଦେଇପାରିବାନି। କାରଣ ଯେତିକି ଗୁମ୍ଫା ଆମେ ଦେଖୁଛନ୍ତି, ବହୁ ସାଧୁ ସନ୍ଥ ଏଠି ତପସ୍ୟା କରିଛନ୍ତି, ତାର ନିଶ୍ଚିତ ଚିହ୍ନ ଆଜି ଆମେ ପାଉଛନ୍ତି। ଏ ଗୁମ୍ଫା ମାନେ ତାଙ୍କର ମୂକ ସାକ୍ଷୀ।
ଖଣ୍ଡଗିରି କୁମ୍ଭମେଳାକୁ ସାରା ଭାରତବର୍ଷରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ସାଧୁ ସନ୍ନ୍ୟାସୀମାନେ ଆସିସାରିଛନ୍ତି। ଧୁମଧାମରେ ଚାଲୁଥିବା ଏହି ଖଣ୍ଡଗିରି କୁମ୍ଭମେଳାରେ ସାଧୁ ଓ ଶ୍ରଦ୍ଧାଳୁଙ୍କର ଜୋରଦାର ଭିଡ଼ ବି ଦେଖିବାକୁ ମିଳୁଛି।
ମେଳା ଆୟୋଜନକୁ ନେଇ ପ୍ରଶାସନିକ କଟକଣା ରହିଛି, ହେଲେ ଏହା ସାଧୁ ସନ୍ଥଙ୍କୁ ଅଟକାଇ ପାରିନି। ଚଳିତ ବର୍ଷ ପ୍ରାୟ 1000 ସାଧୁ ଏକାଠି ହେବାର ସମ୍ଭାବନା ରହିଛି। 9 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ଖଣ୍ଡଗିରିରେ ଥିବା ବିଭିନ୍ନ ଗୁମ୍ଫା ଓ ଜଙ୍ଗଲରେ ଅବସ୍ଥାନ କରି ବିଶ୍ୱ ଶାନ୍ତି ପାଇଁ ଅଖଣ୍ଡ ଧୁନି ଜାଳିବେ ଏହି ସାଧୁ ସନ୍ଥମାନେ। ଦୂର ଦୂରାନ୍ତରୁ ଅନେକ ସାଧୁ ଖଣ୍ଡଗିରିରେ ପହଞ୍ଚି ସାରିଲେଣି। ଆଉ କିଛି ସନ୍ଥ ପହଞ୍ଚିବାରେ ଲାଗିଛନ୍ତି। ଗୋଟିଏ ପଟେ ଶ୍ରଦ୍ଧାଳୁଙ୍କ ଭିଡ଼, ଅନ୍ୟପଟେ ସାଧୁ ସନ୍ଥଙ୍କ ସମାରୋହ। ଭକ୍ତିମୟ ହୋଇଉଠିଛି ପୁରା ପରିବେଶ।
ଇଏ ହେଉଛି ଗୋଟିଏ ପବିତ୍ର କୁମ୍ଭମେଳା। ଆମର ଭାରତବର୍ଷରେ କୁମ୍ଭମେଳା ବହୁତ ଜାଗାରେ ରହିଛି, କିନ୍ତୁ ଏ ଖଣ୍ଡଗିରି କୁମ୍ଭମେଳା ଗୋଟେ ଅଲଗା। କାହିଁକି ନା ୟା ନାଁ ଯେହେତୁ ଖଣ୍ଡଗିରି, ୟା କୁମ୍ଭମେଳା ବି ଅଲଗା। ତେଣୁକରି ଏଠି ବହୁତ ପ୍ରକାର ଗୁମ୍ଫା ଅଛି। ବହୁତ ପ୍ରକାର ଗୁମ୍ଫାରେ ବହୁତ ପ୍ରକାର ସାଧୁ ରହୁଥିଲେ ସତ୍ୟଯୁଗରୁ।
यह नागा साधुओं की पहले की तपोभूमि है। उनने पहले यहाँ तपस्या की है और आज भी आदृश्य और दृश्य रूप से तपस्या करते हैं। जो ये पत्थर के मकान, ये गुफाएं बन रही हैं, ये सारे साधुओं का खेल है, किसी जनता जनार्दन का नहीं है, आम गृहस्थ लोगों का नहीं है। इसलिए इसका नाम खंडगिरी पड़ा है।
इंटरेस्ट लग रहा है। वो एक ही पैर में खड़ा है, खड़े हैं वो वहाँ पे। उनको देखे थे, टीवी में देखे थे एक बार। वो होता है ना, वो नागा साधुओं का जो मेला होता है, हाँ, वहाँ पे आए थे, इसलिए देखने के लिए।
ପ୍ରଭୁ ଅନନ୍ତ କେଶରୀଙ୍କ ମେଳଣ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଛି ବିଶ୍ୱ ଶାନ୍ତି ଯଜ୍ଞ। ଚଳିତ ବର୍ଷ ବିଶ୍ୱ ମହାମାରୀ କରୋନାରେ ତ୍ରାହି ତ୍ରାହି ଡାକୁଛି। ଏହାର ପ୍ରକୋପ ହ୍ରାସ ଓ ପୃଥିବୀର ପାପ ଭାର କମାଇବା ପାଇଁ ଯଜ୍ଞ ଆରମ୍ଭ କରିଛନ୍ତି ସାଧୁ ସନ୍ଥ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।